ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ଲୁଟ୍। ଦିନ ରାତି ପାହାଡ଼ କାଟି ବୋହି ନେଉଛନ୍ତି ମୋରମ। ସଫା ହେବାକୁ ବସିଲାଣି ପାହାଡ଼। ଅଭିଯୋଗ ପରେ ବି ଖଣି ବିଭାଗ ନେଉନାହିଁ ଠୋସ୍ ପଦକ୍ଷେପ। ଉଠିଲା ପ୍ରଶ୍ନ, କାହା ଚାପରେ ଖଣି ବିଭାଗ ଚୁପ୍? ରାଜଧାନୀ ମର୍ମନ୍ତୁଦ ଦୁର୍ଘଟଣା। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ବସ୍ ଧକ୍କାରେ ବାପାଙ୍କ ମୃତ୍ୟୁ, ପୁଅ ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସେପଟେ ବାଲିପାଟଣାରେ ପୋଖରୀ ଭିତରକୁ ପଶିଗଲା ଟ୍ରାକ୍ଟର। ଇଞ୍ଜିନ୍ ତଳେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ। କାନ୍ଧରେ ବାହୁଙ୍ଗି, ତୁଣ୍ଡରେ ଶିବ ନାମ। ବିଭିନ୍ନ ଶୈବପୀଠରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ସୋମବାରରେ ଚଳଚଞ୍ଚଳ ଶୈବ ମନ୍ଦିର। ହଜାର ହଜାର କାଉଡ଼ିଆଙ୍କ ଆଗମନରେ ଚଳଚଞ୍ଚଳ ପରିବେଶ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 9 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ଝଟକା ପବନ। ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତୁହାକୁ ତୁହା ବର୍ଷା ବଢ଼େଇଲାଣି ଚିନ୍ତା। 3 ଜିଲ୍ଲାରୁ ଛାଡୁନି ବନ୍ୟା ଜଳ। ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଲୋକେ କଲବଲ। ଜଳବନ୍ଦୀ ଜୀବନ କାଟୁଛନ୍ତି ହଜାର ହଜାର ଲୋକ। ଆଉ ଏକ ଲଘୁଚାପ ବଢ଼େଇଲାଣି ଟେନସନ। ସଂସଦର ମୌସୁମୀ ଅଧିବେଶନ ଆଜି ଉଭୟ ଗୃହରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକସଭାରେ ଆଗତ ହେବ କେରଳ ନାଁ ପରିବର୍ତ୍ତନ ବିଲ୍। ରାଜ୍ୟସଭାରେ କର ଏବଂ ବ୍ୟାଙ୍କିଂ ସଂଶୋଧନ ବିଲ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। କଂଗ୍ରେସର ଥ୍ରୀ ଲାଇନ୍ ହ୍ୱିପ୍ ଜାରି। ଝାଡ଼ଖଣ୍ଡରେ ଜେପିଏସ୍ସି ବିବାଦ। ଅନିୟମିତତା ଅଭିଯୋଗ ମଧ୍ୟରେ ଆୟୋଗର 3 ସଦସ୍ୟଙ୍କ ଇସ୍ତଫା। ରାଜ୍ୟପାଳଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆଜିଠୁ ସେମାନଙ୍କୁ ପଚରାଉଚରା କରିବ ସିଆଇଡି। ଏପଟେ ପରୀକ୍ଷା ଗଡ଼ବଡ଼କୁ ନେଇ ଆନ୍ଦୋଳନ ଜାରି। ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳରେ 26 ଟିକିଆ ହାତୀ। ଆଖପାଖ ଅଞ୍ଚଳରେ ଭୟର ବାତାବରଣ। ହାତୀର ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍। ଜଙ୍ଗଲକୁ ନ ଯିବାକୁ ବନ ବିଭାଗର ପରାମର୍ଶ।